ନିର୍ବାଚନ ତାରିଖ ଘୋଷଣା ପରେ ଏବେ ପୁରୀରେ ଚଳଚଞ୍ଚଳ ବିଜେଡି ଶିବିର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଅରୂପ ପଟ୍ଟନାୟକ। ଏଥିସହିତ ପୁରୀ ସଂସଦୀୟ କ୍ଷେତ୍ରର 6 ବିଧାନସଭା ଆସନର ଆଶାୟୀ ପ୍ରାର୍ଥୀଙ୍କ ସହିତ ଆରମ୍ଭ କରିଛନ୍ତି ପ୍ରଚାର। କିଛି ଦିନ ପୂର୍ବରୁ ଆମେ ଦେଖିଲୁ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ନବୀନ ନିବାସରେ ବୈଠକ ହେଇଥିଲା ଏବଂ ନବୀନ ନିବାସରେ ସମୀକ୍ଷା ବୈଠକ ପରେ ଶ୍ରୀମନ୍ଦିରରେ ପୁରୀ ସଂସଦୀୟ କ୍ଷେତ୍ରର ନେତା ଅରୂପ ପଟ୍ଟନାୟକଙ୍କ ସହିତ ବିଧାୟକ ଆଶାୟୀ ପ୍ରାର୍ଥୀ ପୁରୀରେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ପହଞ୍ଚିଥିଲେ। ନିଜ ନିଜ ସମର୍ଥକଙ୍କ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ ଆଶିଷ ନେବା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ଏବଂ ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି କି ଯୋଉଠି କିଛି ଦିନ ତଳେ ଆମେ ଦେଖିଥିଲୁ ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କର ବୈଠକ ହେଇଥିଲା ଏବଂ ତାପରେ ପରେ ଅରୂପ ପଟ୍ଟନାୟକ ନିଜେ ଏକ ବୈଠକ ମଧ୍ୟ ନେଇଥିବା ନେଇ ଦେଖିବାକୁ ମିଳିଥିଲା ସେ ଚିତ୍ର ବି, ଯୋଉଥିରେ ସଞ୍ଜୟ ଦାସ ବର୍ମା ବି ଯୋଗ ଦେଇଥିଲେ। ଏବଂ ତା ଭିତରେ ଆମେ ଦେଖୁଛୁ କି ଆଜି ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି।
କୁହ।
ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଗ ଦେଇଛନ୍ତି। ସୀମାଞ୍ଚଳ, କିଛି ଦିନ ପୂର୍ବରୁ ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇକି ବୈଠକ ଏବଂ ଆଜି ଆମେ ଦେଖୁଛୁ କି ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ସେଦିନ ବି ବୈଠକରେ ଯୋଗ ଦେଇଥିଲେ ଅରୂପ ପଟ୍ଟନାୟକଙ୍କ ସମେତ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ଆଜି ପୁରୀ ଶ୍ରୀମନ୍ଦିର ଗସ୍ତ କରିଛନ୍ତି। ଏଥିସହିତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ମୁଣ୍ଡ ଉପରେ ନିର୍ବାଚନ।
ତ ସୁଶ୍ରୀ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆମେ କହୁଥିଲେ କାହିଁକିନା ଗତ କିଛି ଦିନ ତଳେ ନବୀନ ନିବାସରେ ପ୍ରଥମ ବୈଠକ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇକି କରାଯାଇଥିଲା ଏବଂ ଆଜି ଚଳିତ ନିର୍ବାଚନର ତାରିଖ ଘୋଷଣା ପରେ ଆଜି ସଂସଦୀୟ କ୍ଷେତ୍ର, ପୁରୀ ସଂସଦୀୟ କ୍ଷେତ୍ର ସମସ୍ତ ଆଶାୟୀ ପ୍ରାର୍ଥୀଙ୍କ ସହିତ ଆଶାୟୀ ଯେଉଁ ଅଛନ୍ତି ସାଂସଦ ପ୍ରାର୍ଥୀ, ସିଏ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଜି ଏଇଠାରୁ ନିଜ ନିଜ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିବେ ବୋଲି କୁହାଯାଉଛି। ତେବେ ମୋ ସହିତ ଜିଲ୍ଲା ସଭାପତି ଅଛନ୍ତି ଯିଏକି ଦିବାକର ପାତ୍ର, ଆମେ ସିଧାସଳଖ ଆଲୋଚନା କରିବା। ଦିବାକର, ଯେ ଯାହା ଆମେ ଦେଖୁଥିଲେ ଆଜି ପୁରୀ ସଂସଦୀୟ କ୍ଷେତ୍ରର ଯିଏକି ଆଶାୟୀ ପ୍ରାର୍ଥୀମାନେ ମହାପ୍ରଭୁଙ୍କ ଦର୍ଶନ କରି ନିଜ ନିଜ ଅଞ୍ଚଳ କାର୍ଯ୍ୟ ଆରମ୍ଭ କରିବେ ଏବଂ କ'ଣ କ'ଣ ରହିଛି ଏବଂ କାର୍ଯ୍ୟସୂଚୀ କ'ଣ କ'ଣ ରହିଛି ଆଜିର?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ନବୀନ ନିବାସରେ ଯେଉଁ ପୁରୀ ସଂସଦୀୟ କ୍ଷେତ୍ରର ଆଲୋଚନା ହେଇଥିଲା, ସଂସଦୀୟ କ୍ଷେତ୍ରରେ 6 ବିଧାନସଭା ଏବଂ ଲୋକସଭା ବିଷୟରେ ଆଲୋଚନା ହେଇଥିଲା ଏବଂ ସେଠି ଯାହା ନିଷ୍ପତ୍ତି ହେଇଛି ଏବଂ ନିଷ୍ପତ୍ତି ମାନେ ଶୁଣେଇବା ପାଇଁ ବାକି ଅଛି, କିନ୍ତୁ ତାଙ୍କୁ ସିଗ୍ନାଲ ଦିଆଯାଇଛି।
ବିଧିବଦ୍ଧ ଘୋଷଣା କରାଯାଇନି।
ବିଧିବଦ୍ଧ ଘୋଷଣା କରାଯାଇନି, କିନ୍ତୁ ତାଙ୍କୁ ସିଗ୍ନାଲ ଦିଆଯାଇଛି ସାଂସଦ ଭାବରେ ଅରୂପ ପଟ୍ଟନାୟକ।
ତ ଦିବାକର ବାବୁ, ଆଜି ଆମେ ଯୋଉ ଚେହେରା ଗୁଡ଼ିକ ଆଜି ସାମ୍ନାକୁ ଆସିଛି, ଆମେ ଗୋଟେ ମୋଟାମୋଟି କହିପାରିବା ଏଇ ଚେହେରା ଗୁଡ଼ିକ ବିଧିବଦ୍ଧ ଭାବେ ଘୋଷଣା ହବ?
ନିଶ୍ଚିତ ଭାବରେ ଏଇ ଯେଉଁ ଚେହେରା ଗୁଡ଼ାକ ଆସିଛି, ନିଶ୍ଚିତ ଭାବରେ ଏଇ ଦିନେ ଦୁଇ ଦିନ ଭିତରେ ତାଙ୍କ ନାଁ ଘୋଷଣା ହବ ବୋଲିକା ମୁଁ ଆଶା କରୁଛି।
ତ ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ନିଜ ନିଜ ଅଞ୍ଚଳକୁ ଯିବେ ଏବଂ ନିଜ ନିଜ ଅଞ୍ଚଳ ଯାଇକି କ'ଣ ମୁଦ୍ଦା ରଖିବେ ଏବଂ କିଭଳି ଭାବରେ ଭୋଟରଙ୍କ ସହିତ ତାଙ୍କ ସହିତ ଆଲୋଚନା କରିବେ, ୱାନ୍ ଟୁ ୱାନ୍ କରିବେ ବୋଲି ଯାହା ସୂଚନା ରହୁଛି।
ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ପ୍ରଚାରକୁ ଓହ୍ଲାଏ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କରି ନିର୍ବାଚନ ପ୍ରସ୍ତୁତି ଏବଂ ନିର୍ବାଚନ କାର୍ଯ୍ୟକ୍ରମ ଯେଉଁ ହୁଏ ଜଗନ୍ନାଥଙ୍କ ଧାମରୁ ହିଁ ଆରମ୍ଭ ହୁଏ ଏବଂ ଜଗନ୍ନାଥଙ୍କ ଧାମରୁ ବାର୍ତ୍ତା ନେଇକିରି ଆମର ଯେତେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଏ ବାର୍ତ୍ତା ନେଇକିରି ପହଞ୍ଚାଯାଏ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକିରି କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ତ ଦିବାକର ବାବୁ, ଆମେ ଗୋଟେ ସ୍ପଷ୍ଟ ଜାଣିବାକୁ ଚାହୁଁଛୁ ଆଜିର କେଉଁ କେଉଁ ଚେହେରା ଏଠି ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳର ଚେହେରା ଗୁଡ଼ିକ?
ପୁରୀର ସୁନୀଲ ମହାନ୍ତି ଅଛନ୍ତି ଏବଂ ସତ୍ୟବାଦୀ ସଞ୍ଜୟ କୁମାର ଦାସ ବର୍ମା ଅଛନ୍ତି, ବ୍ରହ୍ମଗିରିର ଆମର ଉମାକାନ୍ତ ସାମନ୍ତରାୟ ଅଛନ୍ତି, ପିପିଲିର ରୁଦ୍ର ମହାରଥୀ ଅଛନ୍ତି, ନୟାଗଡ଼ର ଅରୁଣ ସାହୁ ଅଛନ୍ତି, ରଣପୁରର ସତ୍ୟ ନାରାୟଣ ପ୍ରଧାନ ଅଛନ୍ତି ଏବଂ ସାଂସଦ ଯିଏ ଅଛନ୍ତି ଆମର ଅରୂପ ପଟ୍ଟନାୟକ ଅଛନ୍ତି ଏବଂ ଆମର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ନେତୃତ୍ୱ ଆମେ ସମସ୍ତେ ଅଛୁ ଏଠି।
ଦିବାକର, ଦେଖନ୍ତୁ, ଯେତେବେଳେ ନବୀନ ନିବାସରେ ହିଁ ପୁରୀ ସଂସଦୀୟ କ୍ଷେତ୍ର ପ୍ରଥମ ବୈଠକ ହେଇଥିଲା ଏବଂ ଆଜି ମଧ୍ୟ ପ୍ରଥମ ଆସିକି ଦର୍ଶନ କରିଛନ୍ତି ଏହି ସମସ୍ତ ଆଶାୟୀ ପ୍ରାର୍ଥୀମାନେ।
ନିଶ୍ଚିତ ଭାବରେ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ଜାଣିଛନ୍ତି, ଅନୁଭବ କରିଛନ୍ତି ଏବଂ ଯାହା ଆଲୋଚନା ହେଇଥିଲା ଆପଣମାନେ ଆଜି ଜଗନ୍ନାଥଙ୍କ ମନ୍ଦିରରେ ଆପଣମାନେ ତାଙ୍କୁ ଦେଖିଲେ ଏବଂ ଭେଟିଲେ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ନାଁ ଘୋଷଣା ହେବାକୁ ଯାଉଛି।
ପୁରୀ ଉପରେ ସମସ୍ତଙ୍କର ଗୋଟେ ଫୋକସ୍ ରହୁଛି। ଆମେ ଯାହା ଦେଖୁଥିଲେ ପ୍ରଥମ ତ ବୈଠକ ହେଲା ପୁରୀରୁ ହେଲା ଏବଂ ପ୍ରଥମ ମହାପ୍ରଭୁଙ୍କୁ ଦର୍ଶନ କଲେ ଏଇ ଶ୍ରୀକ୍ଷେତ୍ରରୁ, ଏବଂ ପୁରୀ ଫୋକସ୍ କାହିଁକି ରହୁଛି?
ଯେହେତୁ ଚାରି ଧାମରେ ଗୋଟେ ଧାମ ପୁରୀ ଧାମ, ଜଗନ୍ନାଥଙ୍କ ଧାମରେ ଯାହା ରାଜ୍ୟବାସୀ ଏବଂ ଆମର ଭାରତବାସୀ, ବିଶ୍ୱ, ସାରା ବିଶ୍ୱ ଯାହାଙ୍କୁ ନେଇକି ଗର୍ବିତ, ଆମେ ପୁରୀ ଜଗନ୍ନାଥଙ୍କୁ ନେଇକରି ଗର୍ବିତ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୁରୀ ସହରରେ ଯେଉଁ ଜଗନ୍ନାଥଙ୍କ ପାଇଁ ଐତିହ୍ୟ କରିଡର ଠାରୁ ଆରମ୍ଭ କରି ବ୍ଲୁ ବିଚ୍ ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ହେଇଛି, ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କୁ ହିଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି ଏବଂ ଜଗନ୍ନାଥ ହିଁ ଯୋଗୁଁ ଆଜି ଯେଉଁ ଐତିହ୍ୟ କରିଡରଠୁ ଆରମ୍ଭ କରି ଯାହା ସବୁ ଡେଭଲପମେଣ୍ଟ ହେଇଛି, ଏଇଟା ଜଗନ୍ନାଥଙ୍କର ଇଚ୍ଛା।
ନିଶ୍ଚୟ ସୁଶ୍ରୀ, ଆମେ ଆଲୋଚନା କରିଥିଲେ, ଏଇଥିଲେ ଜିଲ୍ଲା ସଭାପତି ଦିବାକର ପାତ୍ର ଥିଲେ ଏବଂ କଥା ଉଠୁଛି ଯେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ନିଜ ନିଜ ଅଞ୍ଚଳକୁ ଯିବେ ଏବଂ କିଭଳି ଭାବରେ ଲୋକଙ୍କ ସହିତ ମିଶିବେ ଏବଂ ଆଗକୁ ଆଗାମୀ ନିର୍ବାଚନରେ ଯେଭଳି ଭାବରେ ସମସ୍ତେ ବାଜିମାତ କରିବେ ତାହା
ଆଲୋଚନା ହେଇଛି ପୂର୍ବରୁ ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇକି ଏବଂ ଆଜି ଆମେ ଦେଖୁଛୁ ଯୋଉ ଯୋଉ ନେତାମାନେ ବୈଠକରେ ଯୋଗ ଦେଇଥିଲେ ଏବଂ ହୁଏତ ଗ୍ରୀନ୍ ସିଗ୍ନାଲ ମିଳିଛି, ଯୋଉଥିପାଇଁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ତମାମ ନେତାଙ୍କୁ ଆମେ ଦେଖୁଛୁ। ଉମା ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦାସ ବର୍ମା, ଅରୁପ ପଟ୍ଟନାୟକ, ରୁଦ୍ର ମହାରଥୀ, ଅରୁଣ ସାହୁ, ତମାମ ନେତାଙ୍କୁ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ ଯୋଡ଼ି।